ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଓଡ଼ିଶାରେ ଆଉ ଓଡ଼ିଶାରେ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଅଛି। ଏଠି ଆମେ ଗାଡ଼ି ପାର୍କ କରିଥିଲୁ, କାର୍ ଆସିଥିଲୁ। ଏବେ ଯାଉଛୁ ତଳକୁ, ସପିଂ କରିବାର ଅଛି ଭୁବନେଶ୍ୱରରେ, ଯାହାକି ସିକୁନାର ତା ନିର୍ବନ୍ଧ ପାଇଁ କିଛି କିଣିବାର ଅଛି। ତ ସେଇଟା ଯିବା ଆଉ ଦେଖିବା। ବହୁତ ଛୋଟ ମିନି ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ଦେଖିକି ଏନ୍ଜୟ କରିବେ।
ଗାଡ଼ି ପାର୍କିଂ କରିକି ଆସିଲା ପରେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯାଉଛୁ କାଲା ମନ୍ଦିର ପାଖକୁ, ଯେଉଁଟାକି ସୋରୁମ୍ ଅଛି କପଡ଼ାର। ଆଉ ସେଠି ଆମେ ଯାଉଛୁ। ଦେଖନ୍ତୁ, ଏଠି ସବୁ ଆପଣମାନଙ୍କୁ ଦେଖିବାକୁ ପାଇବେ, ବହୁତ ଶସ୍ତାରେ ଭଲ ଭଲ ଡ୍ରେସ୍ ମିଳିଯିବ। ବାହାଘରର ଆଇଟମ୍ ଏଭ୍ରି ଯାହା ଖୋଜିବେ ସବୁ କିଛି ମିଳିବ ଆପଣମାନଙ୍କୁ। ମାନେ ଆପଣମାନେ ଏମିତି ଜିନିଷ ନାହିଁ କି ଏ ମାର୍କେଟରେ ମିଳିବନି ବୋଲି ଯେ। ଏ ହେଉଛି ଭୁବନେଶ୍ୱର 1 ନମ୍ବର ମାର୍କେଟ।
ବର୍ତ୍ତମାନ ଆମେ କାଲା ମନ୍ଦିର ପାଖରେ ପହଞ୍ଚିଲୁ ଆଉ ଏଇଠିକି ଯିବୁ। ତାର କ'ଣ ସପିଂ ହେଉଛି ଦେଖିବେ ଆଉ ପ୍ଲାନିଂ ଚାଲିଛି ଆମର।
ହେଇବାରେ ଏମିତି ହେଇ ପୁରା ଡିଟୋ ଅଛି।
ଶୁଣୁ, ନା, ତାର ଝିଅର ଇଏ ନିବନ୍ଧ ଦିନ ଏଇ କଲର ଶାଢ଼ୀ ମିଳିବ, ଏଇ
ତା ସହିତ ବ୍ଲାକ୍ ଇଏ ମିଳିବ, ଚାଲିବ।
ଆମର ସବୁ ଏଇଟା ସବୁ ସିଲେକ୍ସନ୍ ଚାଲିଛି, କିନ୍ତୁ ମାନେ ପସନ୍ଦ ଯାଉନି କଲର୍ ବୋଲିକି ଡିସିସନ୍ ଚାଲିଛି। ଆଉ ମୁଁ କହୁଛି ସବୁଠୁ ବେଟର୍ ହେବ ଏଇଟା ନେବାକୁ, ଏଇ ଯେଉଁ କଲର୍, କାରଣ ଝିଅ କିଣିଛି ଏଇ କଲର୍ର, ତ ଏଇଟା ନେଇଗଲେ ମ୍ୟାଚ୍ ହେବ। କିନ୍ତୁ ଝିଅ ଯେଉଁଟା କିଣିଛି କଲର୍, ସେଇଟା ଆକ୍ଚୁଆଲି ମିଳୁନି ଏକ୍ଜାକ୍ଟଲି, କିନ୍ତୁ ଇଏ ମ୍ୟାଚ୍ କରିଯିବ। ଦେଖନ୍ ଦେଖନ୍ ଦେଖନ୍, ବୁଲେଇକି ଦେଖନ୍। ହଁ, ବାକି ଦେଖନ୍, ବାକି ଦେଖ। ଚିକୁନା, ତୁ ପିନ୍ଧିନି ମାନେ ଇଏ ପକା ଆଗ। ଫାଷ୍ଟ ଟାଇମ୍ ବାହା ହବ, ଜୀବନରେ ଥରେ ବାହା ହବ। ଭଲସେ ଭଲସେ।
ପାଞ୍ଚ ଥର
ନା।
ଏବେଠାରୁ ଆରମ୍ଭ ହଉ।
ଫିଟିଂ ସବୁ ହେଇଯିବ, ପ୍ୟାଣ୍ଟ ବି ଫିଟିଂ ହେଇଯିବ, କିଛି ଦରକାର ହିଁ ନାହିଁ। ଷ୍ଟାପଲର ବାଡ଼େଇଦବା, ଷ୍ଟାପଲର।
ବର୍ତ୍ତମାନ ଏଇଟା ଆମର ଫାଇନାଲ୍ ହେଲା, ଖାଲି ଟିକେ ଚେକିଂ ଚାଲିଛି, ମାନେ ଫିଟିଂ ହେଉଛି କି ନ ହେଉଛି।
ସାର୍ଟଟା ପିନ୍ଧିଲ ନା?
ଓ ଭାଇ।
ସାର୍ଟଟା।
ସାର୍ଟଟା ଧଳା ନା, ନଷ୍ଟ ହେଇଯିବ। ନା, ନଷ୍ଟ ହେଇଯିବ।
ଆଗେ ସାର୍ଟ ପିନ୍ଧା ହବ।
ଆଗେ ସାର୍ଟ।
ତାପରେ
ସେମିତି ପିନ୍ଧିବ।
ଦେଖିଲେ ତ ଏବେ ସେ ମିରରଟି ଦେଖିଦେଲି।
ଯା ଯା, ନିଜେ ମିରର ଦେଖ। ଭଲ ଅଛି ରେ, ଫିଟନେସ୍ ଅଛି, ଭଲ ଲାଗିଛି। ବାସ୍, ପ୍ୟାଣ୍ଟ ଟିକେ ଲଗେଇଦେଲେ, ଜୁତା ମାରିଦେବୁ, ପୁରା ପୁରା କଷ। ଟୋକାଟା ଏମିତି ଛଇ ଛଟିଆ ଟୋକାଟା, ତୁମେ ଖେଣ୍ଟା ଏଠି ଯାଉଛି, ପକେଟରେ ହାତ ପୁରା। ହଁ।
ସେ ଯାଇକି ସବୁଠୁ ବଡ଼ ହସ୍ପିଟାଲ ଜବ୍ କରିଛି, ସନସାଇନ୍ ଚିଲଡ୍ରେନ୍ ହସ୍ପିଟାଲ।
ନା, ସପିଂ ପତ୍ର ସରିଗଲା, ପୁରା ଟାୟାର୍ଡ ପୁରା, ଏତେ ଭୋକ। ଟ୍ରେନ୍ରୁ ଆସିଲୁ, ଜିନିଷ ପତ୍ର କିଣିଲୁ, ସବୁ କିଛି ସରିଯାଇଛି। କ'ଣ କ'ଣ କିଣା ହେଇଛି ଦରକାର ଟିକେ? ଆମର ଏତିକି ସପିଂ ହେଇଛି, ଏତିକି ସପିଂ ହେଇଛି, ବାକି କରାଯିବ, ଟାଇମ୍ ନାହିଁ। ଆଉ ବର୍ତ୍ତମାନ ଟିକେ ଛେନା ପୋଡ଼ ଖିଆ ହେଉଛି, ତାପରେ ଯିବା। ଆଗକୁ ଆଗକୁ କ'ଣ ହେଉଛି ଟିକେ ନଜର ଦିଅନ୍ତୁ। ଆଉ ଜିନିଷ ଏଇଠି ଆମର ପାର୍କିଂ ଥିଲା ଭୁବନେଶ୍ୱରର ଏକ ନମ୍ବର କାର୍ ପାର୍କିଂରେ ଆମେ ଏଇଠି କାର୍ ପାର୍କିଂ କରିକି ଯାଇଥିଲୁ। ବର୍ତ୍ତମାନ ଗରମ ପ୍ରବଳ। ଆମର ପିନୁ ଭାଇ ଚେଞ୍ଜ କରୁଛନ୍ତି ତାଙ୍କର ପ୍ୟାଣ୍ଟ। ଆଉ ଇଏ ତ ସପିଂ ଆଜି କଲେ ଦେଖିଲ। ଆଉ ଆମର ସେଠି କୁନ ବସିଛନ୍ତି, ମୁଁ ଏଠି ନିଜେ ଠିଆ ହେଇଛି। ଆଉ ମୁହଁର ଅବସ୍ଥା ନାହିଁ, ଥକା ହେଇଯାଇଛି, କାରଣ ମୁଁ ଆଜି ପହଞ୍ଚିଲି ଆସିକି ବେଙ୍ଗଲୋରୁ ଭୁବନେଶ୍ୱର ପହଞ୍ଚିଲି। ଯେଉଁଟା ଟ୍ରେନରେ ଆମେ ଧକ୍କା ଖାଇକି ଆଇଛୁ, ଆମେ ନିଜେ ଜାଣିଛୁ। ଆଉ ମୁହଁରୁ ବି ହସ ଟିକେ ବାହାରୁନି। ତ ଏଇଠୁ ଆମର ଏ କଳା ମନ୍ଦିରରୁ କିଣା ହେଉଥିଲା। ଏଇ ଯେଉଁ କଳା ମନ୍ଦିର ଦେଖାହେଉଛି, ତ ଏ ପୁରା ମାର୍କେଟ। ଆପଣମାନେ ନା ଏଠିକି ଆସିବେ, ବହୁତ ଶସ୍ତାରେ ମିଳିବ, ବହୁତ ଶସ୍ତାରେ।
ମାନେ ପାଖାପାଖି ଯେଉଁଟାକି ଆମର ଜରିମୂଳ ରାଜନଗର ଯେତିକି ଟଙ୍କା ଜାଣି 2000 ଟଙ୍କା, ଏଠି ତୁମକୁ 1000 ଟଙ୍କାରେ ମିଳିଯିବ। ଏକାଥରେ ଆପଣଙ୍କର 20-30 ହଜାର ଟଙ୍କାର ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି କପଡ଼ା, ତ ଆପଣମାନେ ଆସନ୍ତୁ ମାର୍କେଟ, ବହୁତ ସୁନ୍ଦର ରେଟ୍ରେ ମିଳିବ, ଆପଣ ନେଇକି ଯାଇପାରିବେ।
ଅଷ୍ଟମଙ୍ଗଳା ଦିନ ମୁଁ ଯିବି ତମକୁ ଆଣିବାକୁ, ହେଲା? ମୁଁ ଯିବି ଅଷ୍ଟମଙ୍ଗଳା ଦିନ ଆଣିବାକୁ, ହେଲା? ମୁଁ ଲୁଚେଇ
ଆଉ ଏଇଠୁ ମୁଁ ଭାବୁଛି ବ୍ଲଗ୍ଟାକୁ ଏଣ୍ଡ କରିଦେବି, କାରଣ ମୁଁ ଆପଣମାନଙ୍କୁ କହିଥିଲି ଯେ କି ମୁଁ ମିନି ବ୍ଲଗ୍ ଦେଉଛି ବୋଲି। ତ ଯଦି ଅଧିକ ଲଙ୍ଗ୍ ହେଇଯିବ ତ ମୋ କଥା କିଛି ଭ୍ୟାଲୁ ରହିବ ନା, ସେଥିପାଇଁ ମୁଁ ରହିଲି ଆଜି। ଆଉ ପୁଣି ଦେଖାହେବ ବହୁତ ଘୋଘା ଭିଡ଼ିଓ, ପୁରା ଗୋପାଳ ଭିଡ଼ିଓ ଦେଖାଯିବ ସବୁ। ମାନେ ଆସିଛି ଯେଉଁ ପାଇଁ ପୁରା ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ କରେଇବି। ଆଉ ଆପଣମାନେ ଖାଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ତ ରହିଲି। ଏ ଏତେ ଏବେଠୁ ରୋମିଓ ଜୁଲିଏଟ୍ ହେଲେଣି, ମାନେ ଆଙ୍କର ଆଉ ସମୟ ଜ୍ଞାନ ନାହିଁ। ତାଙ୍କର ଯେଉଁଠି ଇଚ୍ଛା ସେଠି ତାଙ୍କର ମାନେ କଥାବାର୍ତ୍ତା ଚଲେଇଛନ୍ତି।
ବୋଉ ଫୋନ କଲା, ମୁଁ ଚିକୁନା ସପିଂ
ଦେ ଟୋକା ବାହା ହେବ ବୋଲି ଭାରି କନ କନ ହେଉଛି।
ପେଟ ଦେଖିବି।